ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ବ୍ରହ୍ମପୁର ସହରର ବିଭିନ୍ନ ଘରୋଇ ନର୍ସିଂହୋମ ଓ ଘରୋଇ ଚିକିତ୍ସାଳୟ ଉପରେ ବ୍ରହ୍ମପୁର ପ୍ରଶାସନର ଚଢ଼ାଉ। ଏଥିରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ, ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ସହରର ଛଅଟି ଘରୋଇ ନର୍ସିଂହୋମ ଉପରେ ଚଢ଼ଉ କରି ସେଠାରେ ରୋଗୀଙ୍କୁ ଦିଆଯାଉଥିବା ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରିଥିଲେ।
Audio Jungle. Audio Jungle.
Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ଝିମିକିପାଟିଆ ଗ୍ରାମରେ ଦମ୍ପତିଙ୍କୁ ହତ୍ୟା। ବିଳମ୍ବିତ ରାତିରେ ଦମ୍ପତିକୁ କେହି ଦୁର୍ବୃତ୍ତ ହତ୍ୟା କରି ଚାଲିଯାଇଥିବା ବେଳେ ଉଭୟଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ଏବଂ ଗୁଣି ଗାରେଡ଼ି ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଘଟଣାସ୍ଥଳରେ ହରିଚନ୍ଦନପୁର ଓ ଦୈତାରୀ ଥାନା ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସିଉନି ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟିଲା କାର। ଫଳରେ ସେହି କାରରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ଏବଂ ଘଟଣାସ୍ଥଳରେ ଆମପାଣି ଥାନା ପୋଲିସର ତଦନ୍ତ ଜାରି ଥିବା ବେଳେ କାରଟି ଟିଟିଲାଗଡ଼ରୁ ମାଲକାନଗିରି ଯାଉଥିଲା ବୋଲି ସୂଚନା। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ପାହାଡ଼ ପଦର ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ଏସ୍ଓଜି ଯବାନଙ୍କ କୁମ୍ବିଂ ଅପରେସନ ବେଳେ ଉକ୍ତ କ୍ୟାମ୍ପରୁ ମାଓବାଦୀଙ୍କ ଦୁଇଟି କିଟ୍ ବ୍ୟାଗ୍, ପୋଷାକ, ଦୁଇଟି ଆଇଡି, 15 ମିଟର ତାର, ନଅଟି ଡିଟୋନେଟର, ଗୋଟିଏ କମ୍ବଳ, ଔଷଧ, ଗୋଟିଏ ଟିଫିନ କ୍ୟାରିୟର ଓ ବାସନକୁସନ ସହ ମାଓ ପୁସ୍ତିକା ଜବତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଗୋଦାମରୁ ପିଡିଏସ୍ ଚାଉଳ ଓ ଗହମ ଅନ୍ୟତ୍ର ସ୍ଥାନାନ୍ତର ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ଗତ 2 ମାସ ହେଲା ଲୋକଙ୍କୁ ପିଡିଏସ୍ ସାମଗ୍ରୀ ଠିକ୍ ଭାବେ ବଣ୍ଟା ଯାଉନଥିବା ବେଳେ ଏହି ଚାଉଳ ଓ ଗହମ କେଉଁଠି ଆସିଲା ଏବଂ କୁଆଡ଼େ ଯାଉଛି ବୋଲି ଅଭିଯୋଗ ଆଣି ହୋହାଲ୍ଲା କରିଥିଲେ ଗ୍ରାମବାସୀ। ଆଜି ମହାରାଷ୍ଟ୍ରର ନାଗପୁରରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିବା ବେଳେ ଏହି ବନ୍ଦେ ଭାରତ ଏକ୍ସପ୍ରେସ ନାଗପୁରରୁ ବିଳାସପୁର ପର୍ଯ୍ୟନ୍ତ ଚାଲିବ। ଆଜି ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ ସୁଖବିନ୍ଦର ସିଂ ସୁଖୁ। ରାଜଭବନରେ ଏହି ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ଏହି ସମାରୋହରେ ସୁଖବିନ୍ଦର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସହ ହରୋଲିର ବିଧାୟକ ମୁକେଶ ଅଗ୍ନିହୋତ୍ରୀ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏବଂ ପ୍ରଥମ ଆଫ୍ରିକୀୟ ଦଳ ଭାବେ ଫିଫା ଫୁଟବଲ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରି ଇତିହାସ ରଚିଛି ମରକ୍କୋ। ଗତ ଶନିବାର ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ପର୍ତ୍ତୁଗାଲକୁ 1-0 ଗୋଲରେ ପରାସ୍ତ କରି ମରକ୍କୋ ଏହି କୃତିତ୍ୱ ହାସଲ କରିଛି। ପୂର୍ବରୁ ଚାରୋଟି ଦଳ ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ଖେଳିଥିଲେ ହିଁ ଆଗକୁ ଯାଇପାରିନଥିଲେ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।